ଦୁଇଟି ଘାଇ ହେଇଛି, ଗୋଟେ ଘାଇ ଛାଡ଼ିକିରି ଆଉ ଟିକେ ଛାଡ଼ିକିରି ଆଉ ଗୋଟେ ଘାଇ ହେଇଛି। ଏବେ ସେ କୂଳବାସୀ ଲୋକଙ୍କ ସହିତ ବି କଥା ହେବି। ଆଉ ଘାଇର ଏବେ ଜଷ୍ଟ ବହ୍ଲା ଦିଆ ହେଇ ବନ୍ଦ ହେଉଛି। 6-7 ଦିନ ଭିତରେ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛି, ତୁରନ୍ତ ସେ ଘାଇର ମରାମତି ଆରମ୍ଭ ହେଇଯାଇଛି, ସମ୍ପୂର୍ଣ୍ଣ ହେବ ଏବଂ ଯାହା ରିଲିଫ, ରିହାବିଲିଟେସନ୍ ଏସବୁ କାମକୁ ଆହୁରି ତୀବ୍ର ଗତିରେ ଦେଖାଯିବ ରିଭ୍ୟୁ କଲା ପରେ। କାଣୀ ନଦୀ ଉପରେ ସ୍ଥାୟୀ ବନ୍ୟା ନିୟନ୍ତ୍ରଣ ପାଇଁ ଯେଉଁ ଡିମାଣ୍ଡ ଅଛି ଲୋକଙ୍କର, ତା ଉପରେ ଟିଏସ୍ସିର ବି ମାନେ ଆପ୍ରୁଭାଲ୍ ମିଳିଯାଇଛି। ବହୁତ ଜଲ୍ଦି ଏସବୁ କାମ ଆରମ୍ଭ ହେବ। ଆମେ ଆଶା କରିବା କି ଆ ପରେ ବନ୍ୟା କାଣୀ ନଦୀରେ ଆସୁ ଆଉ ନ ଆସୁ ଆଉ ଲୋକଙ୍କୁ ହଇରାଣ ନ ହେବ। ଯେଉଁଠି ଘାଇ ହେଇଛି, ଆମର ତୁରନ୍ତ ବେଗରେ ବହ୍ଲା ଦେଇକି ଏବେ ରିପେୟାର ଆରମ୍ଭ ହେଇଗଲାଣି। ଆମକୁ ଗୋଟେ ସପ୍ତାହ ଲାଗିବ ତାକୁ ପୁଣି ନର୍ମାଲାଇଜ୍ କରିବା ପାଇଁ। ବାକି ବର୍ଚଣାରେ ଯେମିତି ରିଲିଫର କଥା ମୁଁ ଲୋକଙ୍କଠୁ ପଚାରୁଥିଲି, ରିଲିଫ ରିହାବିଲିଟେସନରେ ଲୋକ ସନ୍ତୁଷ୍ଟ ଅଛନ୍ତି। ବାକି ଯେଉଁ ଚାଷ ଜମିର ନଷ୍ଟ ହେଇଛି, ଆଉ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ବି କହିଛନ୍ତି, ମୁଁ ବି ଆସିଛି ଦେଖିବାକୁ, ଏହା ବି କହିଲି କିଛି ଭୟଭୀତ ହେବାର ନାହିଁ। ଯେଉଁଭଳି ନଷ୍ଟ ହେଇଛି, ବିପଦ ଆସିଛି, ଆମେ ସମସ୍ତେ ମିଶିକିରି ହିଁ ତାକୁ ସାମ୍ନା କରିବା ଆଉ ସରକାର ସବୁ ଦିଗରେ ପ୍ରସ୍ତୁତ ଅଛନ୍ତି ଲୋକଙ୍କୁ ସାହାଯ୍ୟ କରିବା। ଦେଖନ୍ତୁ, ଆଗରୁ ହେଇନଥିଲା ବୋଲି ଏଭଳି ସିଚୁଏସନ୍ ଆମକୁ ସାମ୍ନା କରିବାକୁ ପଡ଼ିଲା। ଆମ ସରକାର ବେଳେ ଆମେ ଚେଷ୍ଟା କରିବୁ ଏ ବ୍ୟବସ୍ଥାକୁ ଆହୁରି ଦୃଢ଼ୀକରଣ କରିବୁ, ନଦୀବନ୍ଧର ବ୍ୟବସ୍ଥାକୁ, ଯେମିତି ଆଗକୁ ଲୋକ ହଇରାଣ ନ ହୁଅନ୍ତି।
ଯେମିତି ଟିକେ ସମ୍ବେଦନଶୀଳ ହେଇକି ପୁରାଟା ରିଲିଫ ଅପରେସନ ବର୍ତ୍ତମାନ ପ୍ରାୟ କମ୍ପ୍ଲିଟ୍ ହେବାକୁ ଯାଉଛି। ଯେଉଁଠି ବାକିଆ ଅଛି, ମ୍ୟାଡ଼ାମ୍ କହିଲେ ସେଟା ଚାଲୁ ରହୁ ବୋଲି। ଯେଉଁଠି ଏବେ ବି ଲୋକ ଡିଷ୍ଟ୍ରେସରେ ଅଛନ୍ତି, ବିଡ଼ିଓ ମାନେ ବି କହିଥିଲେ ସେ ଅନୁସାରେ ସେମାନେ ଚାଲୁ ରଖିଛନ୍ତି। ବଟ୍ ଫାଷ୍ଟ ଯେଉଁଟା ଏମ୍ଫାସିସ୍ ମ୍ୟାଡ଼ାମ୍ ଦେଲେ ହେଲା ହାଉସ୍ ଡ୍ୟାମେଜଟାକୁ ଅଗ୍ରାଧିକାରରେ ତାକୁ କମ୍ପ୍ଲିଟ୍ କରିବା ପାଇଁ। ଅନ୍ୟାନ୍ୟ ଡ୍ୟାମେଜ୍ ଗୁଡ଼ାକୁ ଯେମିତି ଗଭର୍ଣ୍ଣମେଣ୍ଟକୁ ଜଲ୍ଦି ରିପୋର୍ଟ ହେବ, ତା ରିଷ୍ଟୋରେସନ୍ କାମ ହେଇଥିବ। ବେଶୀ ଇମ୍ପୋର୍ଟାନ୍ସ ଦେଇଥିଲେ ଯେଉଁଗୁଡ଼ାକ ବ୍ରିଜ୍ ହେଇଛି, ସେଗୁଡ଼ାକ ଯେମିତି ଟାଇମ୍ ବାଉଣ୍ଡ ହେଇଛି, because ଆମର ବର୍ଷା ମନସୁନ୍ ଏଇଟା ପ୍ରଥମ ମାତ୍ର ଅଗଷ୍ଟ ମାସ ଆରମ୍ଭ ହେଇଛି। ହୁଏତ ଆଉ ପୁଣି ବନ୍ୟା ତ ଆସିବ ହିଁ, ବୋଲେ ଫ୍ଲଡ୍ ୱାଟର ତ ଆସିବ ହିଁ ଆସିବ। ସେଥିପାଇଁ ଆମେ ପ୍ରାୟ ସବୁ ଗୁଡ଼ାକ ବ୍ରିଜ୍ ଗୁଡ଼ା ହେଇଛି, ଜଲ୍ଦି ଟାଇମ୍ ବାଉଣ୍ଡ 7-8 ଦିନ, 10-9 ଦିନ ଭିତରେ ନେକ୍ସଟ ପାଣି ଆସିବା ପୂର୍ବରୁ ତାକୁ କମ୍ପ୍ଲିଟ୍ କରିବାକୁ ମ୍ୟାଡ଼ାମ୍ ନିର୍ଦ୍ଦେଶ ଦେଇଥିଲେ। ଆଉ ବାକି ସବୁ ଯେଉଁମାନେ ଡ୍ୟାମେଜ୍ ଆସେସମେଣ୍ଟ ଯେଉଁମାନେ କରୁଛନ୍ତି ଡିପାର୍ଟମେଣ୍ଟ ମାନେ, ସେମାନେ ଟିକେ ନେବୁ ସମ୍ବେଦନଶୀଳ ହେଇକି ସବୁ ଗୁଡ଼ାକ ଲୋକଙ୍କର ଯେମିତି ସୁବିଧା, ଯେଉଁଟା ସେମାନଙ୍କର ଅସୁବିଧା ହେଇଛି ସେଗୁଡ଼ାକ କଭର କରିକି, ସ୍ପେଶାଲି ଏଗ୍ରିକଲଚର ଡ୍ୟାମେଜ୍ ଗୁଡ଼ାକୁ ମ୍ୟାଡ଼ାମ୍ ସେଥିପାଇଁ ନିର୍ଦ୍ଦେଶ ସମସ୍ତଙ୍କୁ ଦିଶା ନିର୍ଦ୍ଦେଶ ଦେଇଥିଲେ। ସମସ୍ତେ ନୋଟ୍ କରୁଛନ୍ତି ଆଉ ମୋତେ ଲାଗୁଛି ଠିକ୍ କ୍ରିୟାଶୀଳ ରହିବ, ଆମେ ଠିକ୍ ଟାଇମ୍ରେ କମ୍ପ୍ଲିଟ୍ କରିବୁ। ଗୋଟେ କଥା ଆମେ ଉଦ୍ବୋଧ କରିବା, ପ୍ରାୟ ଏକା ସାଙ୍ଗରେ ତିନିଟା ରିଭର ସିଷ୍ଟମରେ ଏଇଭଳିଆ ଟାଇପ୍ର ଫ୍ଲଡ୍ ଆମେ ବହୁତ ଦିନ ପ୍ରାୟ ଇଏ କରିନଥିଲେ। ଯଦି ସ୍ଥଳ ଭିତରେ କେଉଁଠି ରହିଥିବ, ଆମ ଦ୍ୱାରା କିଏ ରହିଯାଇଥିବେ, ଆମେ ତାକୁ ନୋଟ୍ କରିକି ନିଶ୍ଚୟ କଭର କରିବା। ଯେଉଁଟା ଯେଉଁଠି ଅଛି, ସେଥିରେ ଏତେ ବଡ଼ ଅପରେସନ୍ ଚଲେଇଲା ବେଳକୁ ନିଶ୍ଚୟ କେଉଁଠି ଓମିସନ୍ ରହିବ, ତାକୁ ନୋଟ୍ କରିକି ଯେଉଁଠି ଯେଉଁଠି ମୋ ନିଜରକୁ ଆସିବ, ମୁଁ ତାକୁ ନିଶ୍ଚୟ ରେକ୍ଟିଫାଇ କରିବି।